ବାରିପଦା ଟାଉନ ଥାନା ଅଧୀନ ସତ୍ୟସାଇ ବାଘରାରୋଡ ନିକଟରେ ଏକ ଅଜଣା ଶବ ଉଦ୍ଧାର। ସୂଚନା ଅନୁଯାୟୀ ସେ ପ୍ରତ୍ୟେକ ଦିନ ସକାଳ ପ୍ରାତଃ ଭ୍ରମଣ କରନ୍ତି, କିନ୍ତୁ ସେ ଆଜକୁ 5 ଦିନ ହେଲା ନିଖୋଜ ଥିଲେ। ତେବେ ଆଜି ଦିନ 11ଟା ସମୟରେ ସତ୍ୟସାଇ ବାଘରାରୋଡରେ ଅବସ୍ଥିତ ପାଣ୍ଡେ ସ୍କୁଲ ନିକଟସ୍ଥ ନଦୀରୁ ଜଣେ ଯୁବକଙ୍କର ଶବ ଉଦ୍ଧାର କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଯୁବକଙ୍କ ପରିଚୟ ପୋଲିସ ହାତରେ ଲାଗିଛି। ମୃତକ ଯୁବକ ହେଲେ ମଧୁବନ ଅଞ୍ଚଳର ସନ୍ତୋଷ କୁମାର ପୃଷ୍ଟି। ତେବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଉଦ୍ଧବ ଚରଣ ପୃଷ୍ଟି, ବାପା ଲେଟ୍ ବାଉଲି ଚରଣ ପୃଷ୍ଟି, ଘର ମଧୁବନ ବାରୁଣୀ ରୋଡ଼।
କଣ ହେଇଛି ଆଜ୍ଞା ଏ ଘଟଣା କାହିଁକି?
ଏ ଘଟଣା, ମୋ ଭାଇ ଟିକେ ମାଇଣ୍ଡ ଦୋଷ ଥିଲା। ସେ ପ୍ରତିଦିନ ସକାଳେ ଏମିତି ମର୍ଣ୍ଣିଂ ୱାକ୍ କରନ୍ତି ଆଉ ଏମିତି ଯାଇକି ନଦୀ ଫଦୀ ପାଇଖାନା ହେଇକି ଘରକୁ ଆସନ୍ତି। ତାପରେ ଗତ ରବିବାର 5 ତାରିଖ ପାଖରୁ ସେ ଘରୁ ସେମିତି ଯେମିତି ସବୁଦିନ ଯାଆନ୍ତି, ସକାଳେ ମଧ୍ୟ ଯାଇଥିଲେ। ତାପରେ ଯେତେବେଳେ ରବିବାର 12:30 ଗୋଟେ ହେଇଗଲା, ନ ଫେରିବାରୁ ଆମେ ଖୋଜିବା ଷ୍ଟାର୍ଟ କରିଥିଲୁ। ରବିବାର ଦିନ ପାଇଁ ନ ପାଇଲୁ। ଆମେ ସୋମବାର 6 ତାରିଖ ଦିନ ଗୋଟେ ଏଫଆଇଆର୍ ଦେଲୁ ଥାନାରେ। ତାଙ୍କର ଚାରୋଟି ଫଟୋ ସହ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମେ କିଛି ଖବର, କାଲି ବି ଯାଇଥିଲି, ଟାଉନ ଥାନାକୁ ଯାଇଥିଲି। ସେ କହିଲେ ତୁମେ ନଦୀ ନାଳ ଖୋଜ, ଖୋଜିଲା ପରେ ଯଦି ଆମେ ବି ଖୋଜୁଛୁ, ସାହାଯ୍ୟ କରୁଛୁ। ସେଇ ଆମେ ଆଜି ଖୋଜୁ ଖୋଜୁ ଏଇଠି ଆମକୁ ଜଣେ ଫୋନ୍ କଲେ, ଏଠି ଗୋଟେ ଡେଡ଼୍ ବଡ଼ି ମିଳିଛି, ଆସ ଦେଖିବ କାହାର। ଆମେ ଚିହ୍ନଟ କଲୁ, ଆସିକି ଦେଖିଲେ ଆମ ଭାଇ ଛାତିରେ ଲେଖା ହେଇଛି SKP, କାରଣ ତା ନାଁ ହେଲା ସନ୍ତୋଷ କୁମାର ପୃଷ୍ଟି। ତା ଛାତିରୁ ଆଇଡେଣ୍ଟିଫାଇ କଲୁ ଯେ ସେଟା ଆମ ଭାଇ ବୋଲି।
ଏତେ ଦୂରରେ ଆସିକି ପଡ଼ିବା ଆଉ କିଛି ଘଟଣା?
ହଁ, ସେ ମର୍ଣ୍ଣିଂ ୱାକ୍ କରେ ଆଜ୍ଞା। ସେ ମର୍ଣ୍ଣିଂ ୱାକ୍ କରତେ ସବୁଆଡ଼େ ବାହାରେ ବାହାରତେ ବାହାରତେ କେମିତି ପଡ଼ିଲା, ଆମେ ବି ସେଟା କହିପାରିବୁନି ଆଜ୍ଞା।
ମୟୂରଭଞ୍ଜରୁ ସତ୍ୟନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।